ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ। ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯୋଉଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ।
ଦ୍ୱିତୀୟ ପକ୍ଷ କାହାକୁ?
ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି?
କିଛି କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମତେ କିଛି ଫୋନ କଲ୍ ଆସିଛି, ନା ତାଙ୍କ ମାଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନା।
ଯାହା ସବୁ କହୁଛନ୍ତି ଗଣମାଧ୍ୟମ।
ଗଣମାଧ୍ୟମ।
ଆପଣଙ୍କ ସହିତ
ନା।
ଏମିତି ଗୋଟେ ଘଟଣା ଘଟିଥିଲା, ସେ ଗୋଟେ
ଇଣ୍ଟେନସନ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମତେ ସିମ୍ପାଥି ଦେଇଦେବେ ନା, ଇଏ ତ ଚାହୁଁଛି କମ୍ପ୍ରମାଇଜ ପାଇଁ, ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କଣ?
ସେଇ ତ ସେଇ ହେଲା ପ୍ରଶ୍ନ।
କମ୍ପ୍ରମାଇଜଟା କଣ? ବିଲକୁଲ।
ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ଶାଶୁଘର ତରଫରୁ କୌଣସି ଆପଣଙ୍କ ସହିତ ଯୋଗାଯୋଗ ବା ତାଙ୍କର ଭୁଲକୁ ସ୍ୱୀକାର କରିବା?
କିଛି ନାହିଁ। କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।
ମାନେ ଗୋଟେ ଘଟଣା ଘଟିଥିଲା।
ଆପଣ ଦେଲେଣି।
ମ୍ୟାଡ଼ାମ, ଗୋଟେ ପୂର୍ବରୁ ବିବାଦ ଆସିଥିଲା, ହ୍ୟୁମାନ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ, ଏଭଳି ଗୋଟେ ଚର୍ଚ୍ଚା ହଉଥିଲା।
ନା ନା ମ୍ୟାଡ଼ାମ, ଏମିତି ଘଟଣା ହେଇଥିଲା, ଆପଣ କାରରେ ଯାଉଥିଲେ, ସେ ହଠାତ୍ କାର ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ, ଗାଡି ଚାଲିବ ଅଟୋମେଟିକ।
ସେଇ ପ୍ରସଙ୍ଗଟା କାହିଁକି ଉଠିଲା?
ତାପରେ ସେ ଯୀଶୁଙ୍କ ବୋଲିଲେ, ତାପରେ ଗାଡି ଷ୍ଟାର୍ଟ କଲେ। ଏମିତି ଘଟଣା ଘଟିଥିଲା କି ରାସ୍ତାରେ ଯାଉଥିଲେ, ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର?
ନାଇଁ, ମୋତେ ଏ କଥା ଜଣା ନାହିଁ। ଏଇଟା ଗୋଟେ false।
Madam, ସେଇ ପ୍ରସଙ୍ଗଟା କାହିଁକି ଉଠିଥିଲା?
ଭଜନ ବୋଲିବାକୁ ମନା କରୁଥିଲେ।
ଯୋଉ ଜଗନ୍ନାଥ ଭଜନ ପ୍ରସଙ୍ଗଟା କାହିଁକି ଉଠିଥିଲା?
ସେଟା ଜାପାନୀ ବାବୁ ଉଠେଇଥିଲେ। ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ, ଜଗନ୍ନାଥ ଭଜନ ମୋର କାହିଁ ଗାଉନି, ସେଥିପାଇଁ ସେ ତା 2 ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ। ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି।
ଆପଣ ଘରେ ହୋଲି ଦିୱାଲି ଦେବା ପରେ ଯେହେତୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ଅଛି ବୁଝାମଣା ପାଇଁ ପୁଣି ଥରେ ତାରିଖ, ଆପଣ କଣ ଚାହାନ୍ତି, ମନରେ କଣ ଆସୁଛି?
ବିଲକୁଲ, ଯଦି ସେ ସେମିତି ମତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମତେ ସେତିକି ଯେତିକି ଭଲ ପାଇବା ଦେଇକି ମତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ କଲି, ସେତିକି ଭଲ ପାଇବା ମତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହଉଥିଲା, ନିର୍ଯାତନା ହଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମତେ। ଆମେ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜଣା।
ଏ ଭଲ ପାଇବା ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ ସମାଧାନ ପାଇଁ ଆପଣ ଚାହୁଁଛନ୍ତି ପରିବାର?
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ ଭାବୁଛନ୍ତି ସମାଧାନ ହବ? କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି।
ଆରୋପ ପ୍ରତ୍ୟାରୋପ ଦେଖନ୍ତୁ, ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ, ମୁଁ ସମାଧାନ କରିଦେବି। This is not a way to compromise someone ନା। ଆପଣ ମାନେ ଯଦି କମ୍ପ୍ରମାଇଜ କରିବାକୁ ଚାହୁଁଥାନ୍ତି, ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେ ମାନେ କମ୍ପ୍ରମାଇଜ କରିଛୁ। ଆମେ ମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସେ ଯାଇକି ଇଭେନ୍ ହ୍ୟୁମାନକୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ, କମ୍ପ୍ରମାଇଜ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରିନଥିଲେ। ହଁ, ଯଦି ମୁଁ କହିଲି, ଯଦି ମତେ ସେମିତି ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେମିତି
ସ୍ତ୍ରୀର ମାନ୍ୟତା ମାନେ କଣ?
ବର୍ତ୍ତମାନ ସ୍ଥିତି ଅଛି କି ଉଭୟ ପରିବାର କମ୍ପ୍ରମାଇଜ କଲା ଭଳିଆ ବର୍ତ୍ତମାନ ସ୍ଥିତି ଆପଣ ଅନୁଭବ
କାଲି ସେ ଥାନାରେ
ଗୋଟେ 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 ଗୋଟେ
ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦୁଇ ପରିବାର କମ୍ପ୍ରମାଇଜର ସ୍ଥିତିରେ ଅଛନ୍ତି ବୋଲି ଭାବୁଛନ୍ତି, ଯଦି ଆରୋପ ପ୍ରତ୍ୟାରୋପ ଚାଲିଛି?
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି, ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି। ଅଛି, ବିଲକୁଲ ଅଛି।
ନିହାତି ଅଛି, ନିହାତି ଅଛି।
ସମ୍ପର୍କୀୟ ବା ତାଙ୍କର ପରିବାର କୌଣସି ଡିଷ୍ଟାନ୍ସ ଥିଲେ ସେମାନେ କରିଛନ୍ତି ଆପଣଙ୍କ ସମ୍ପର୍କରେ?
ସେମାନେ ଆମକୁ ଆଗରୁ କରିଥିଲେ। ଯେତେବେଳେ ସେମାନେ ଆମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିନଥିଲେ, ସେତେବେଳେ ତାଙ୍କର ମାମୁଁ କେତେ ଜଣ ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ। ତାଙ୍କର ମାନେ ମାମୁଁ ମାନେ ମୋ ଶାଶୁଙ୍କର ପିଇସି ପୁଅ ଭାଇ ହେବେ ସିଏ। ସିଏ ମୋ ସାଙ୍ଗେ ସମ୍ପର୍କ ରଖିଥିଲେ, ସମ୍ପର୍କ କରିଥିଲେ। ମୋତେ କହିଲେ ମା, ମୋତେ ମା ବୋଲି ଡାକନ୍ତି ତାଙ୍କ ଇଏରେ, ଯେ ମା, ଆମେ ତମ ସାଙ୍ଗରେ ଅଛୁ ଆଉ କୌଣସି ପ୍ରକାର କିଛି ବି ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଇଏ ହେଇଯିବ। ତେଣୁ ଆମେ ବି କୋଉଠି ନା କୋଉଠି ଆଶ୍ୱସ୍ତ ଥିଲୁ କି ଏମାନେ ବି ତାଙ୍କୁ ବୁଝେଇ ଦେଇ ପାରିବେ, କିନ୍ତୁ କୋଉଠି ନା କୋଉଠି ସେମାନେ ବି ମଧ୍ୟ ବିଫଳ ହେଲେ।
ସେ ଯୋଉ ସମ୍ପର୍କୀୟ ମାମୁଁ କହୁଛନ୍ତି, ସେମାନେ ଏ ଯୋଉ ଏତଲା ଦେବା ପରେ ଆଉ ଯୋଗାଯୋଗ କରିନାହାନ୍ତି?
ଆଉ ଯୋଗାଯୋଗ।
ତେଣୁ କାଲି ହ୍ୟୁମାନ ସାଗର ହାଜର ହେବେ ଥାନାରେ, ଯେହେତୁ କାଲି ଡେଟ୍ ଅଛି?
କାଲି ଡେଟ୍ ନାହିଁ। କାଲି ଡେଟ୍ଟାକୁ ମୁଁ ଆକ୍ଚୁଆଲି ଯୋଉ ଏଇ ଯୋଉ ଏତେ ବଡ଼ ଫଲ୍ସ ଆଲିଗେସନ ଆପଣମାନେ ବି କେମିତି ଚଲେଇଦେଲେ, ମୁଁ ସେଟା ଭାବୁଛି। ଆପଣମାନଙ୍କର ଏଇଟା ଚଲେଇବାର ବି ନଥିଲା। ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ଥିଲେ ତ ଆପଣ ଚଲେଇଥାନ୍ତେ ନା। ବର୍ତ୍ତମାନ ସେମାନେ ସାମାଜିକ ନୁହଁ।
ଆପଣ ଯେତିକି ଅଭିଯୋଗ ଆଣିଛନ୍ତି, ତାର କଣ ପ୍ରମାଣ ଅଛି? ଆଜି ଯେତିକି ଅଭିଯୋଗ ଆଣିଛନ୍ତି ବିରୋଧରେ।
ଗୋଟେ।